କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ପ୍ରଣାମ ବାବା।
ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା।
ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା, ହେଲେ ଆପଣମାନେ?
ଆଜନ୍ମ ବ୍ରହ୍ମଚାରୀ, ଶ୍ରୀକ୍ଷେତ୍ର ନିବାସୀ, ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା।
ବାବା।
ସର୍ବାରିଷ୍ଟ
ଦୀର୍ଘାୟୁ ହୁଅ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇ ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସୁନାରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି।
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ହଁ, ସେଇ ମୂର୍ତ୍ତି ପାଇଁ ସେ କଳାପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ସାଲବେଗ, କିନ୍ତୁ ସେମାନେ ଭକ୍ତ ଶ୍ରେଷ୍ଠ, ଅମର ହୋଇ ରହିଯାଇଛନ୍ତି। ତମେମାନେ ବି ଭକ୍ତ ଶ୍ରେଷ୍ଠ, ଅମର ହୋଇ ରହିବ। କାହିଁକି ନା ପ୍ରଭୁ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି ଯେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତମ କୋଟି କୋଟି ପ୍ରଣାମ ପ୍ରଭୁ,
ଯାଅ ନେଇ ଆସ ବାବା,
ଯାଅ।
କୋଟି କୋଟି ପ୍ରଣାମ ବାବା।
ନେଇ ଆସ।
ଚାଲ ସେ ମୂର୍ତ୍ତିକୁ ଆଣି ଏ ବାବାଙ୍କୁ ଦେଇଦେବା।
ହଁ ହଁ, ଯା ଯା, ନେଇଆ, ଯା ଯା।
ର ଭାଇ, କୁଆଡ଼େ ଯାଉଛୁ? କାହା କ'ଣ ଦେଇଦେବୁ ବୋଲି କହୁଛୁ?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ ଆମ ଘରୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ, ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ, ଆରେ ଆରେ, ଠିଆ ହେଇଛୁ କଣ, ଚାହୁଁନୁ?
ହଁ ବାବା।
ଯାଅ ବାବା ଯାଅ।
ଏ ଭାଇ ରହ। ତାମାନେ ତୁ କ'ଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ?
ତୁମ୍ଭେ ଏ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ତ୍ରିକାଳଦର୍ଶୀ।
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶ ପୋଷାକ ଦେଖିଲେ ସବୁ ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢ଼ୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢ଼ୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ କନ୍ୟା ତମେ କଣ କହିବାକୁ ଚାହୁଁଛ ଏସବୁ ମାୟାବୀ? ଆମେ ସବୁ ମାୟାବୀ? କଣ୍ଟ୍ରୋଭର୍ସି କି ମୁଁ ଭଲ ପାଏନି କନ୍ୟା। ବାର ବାର କଣ୍ଟ୍ରୋଭର୍ସି ଚାଲିଛି ଭାଇ। ଭଣ୍ଡ ବାବାଙ୍କର କଳା କାରନାମା। ଶୁଣ କନ୍ୟା, ଯିଏ ଭଣ୍ଡ ସେ ବାବା ନୁହଁ, ଯିଏ ବାବା ସେ ଭଣ୍ଡ ନୁହଁ। ତେଣୁ ଏମିତି ଆମେ କହିବା ଯାହା ଆମକୁ ଅପମାନ ଲାଗୁଛି, ଘୋର ଅପମାନ, ଘୋର
ଘୋର ଅପମାନ।
ଲଜ୍ଜା।
ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ୍ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ।
ପ୍ରମାଣ
ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ଦାଢ଼ି ଦାଢ଼ି ଆମର ପ୍ରମାଣ।
ଦାଢ଼ି କେମିତି ଆଉ?
ନାଇଁ ନାଇଁ, ରାଜି ରାଜି ରାଜି, ପ୍ରମାଣ ଦେବା ପାଇଁ ଆମେ ରାଜି। କଣ ପଚାରିବାର ଅଛି ପଚାର।
ନାଇଁ, ସେମିତି କିଛି ପଚାରିବିନି। କେତେ କେତେ ଗୁଡ଼ିଏ ପ୍ରଶ୍ନ ଖାଲି ପଚାରିବି, ଯାହାର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମେ ତମକୁ କି ପ୍ରମାଣ ଦବୁ ଆଉ କନ୍ୟା?
କଣ ସେ କହିଲେ ପ୍ରଶ୍ନର ଉତ୍ତର ଦବ ତମେ ପୁଣି?
ପ୍ରଶ୍ନର ଉତ୍ତର ଦେବା ପାଇଁ ତ ଆମେ ରାଜି।
ପଚାର, ଅନୁମତି ଦେଲେ କଣ ପଚାରିବା କଥା ପଚାର।
ହଁ
ସପ୍ତାହକୁ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା,
ଆଜ୍ଞା
କନ୍ୟାର ଉତ୍ତର ଆପଣ ଦିଅନ୍ତୁ।
ନା, ତମେ ଟେକିଛ ଆଇଲା ବେଳୁ ତମେ ଦିଅ। ତ କନ୍ୟା ଯେତେବେଳେ କହିଲେ, ତୁମେ ତ ବଡ଼ ସୁନ୍ଦର ଭାବରେ କହିଲ, ଉତ୍ତର କ'ଣ ଦବ? ଦବୁ, ଆମେ ଦବୁ। ବାବା କ'ଣ କହିଲେ? ପ୍ରେମାନନ୍ଦ ବାବା, ପଚାର ପଚାର। ଆଉ ତମେ ତ ସବୁ କହୁଥିଲ ଦବ, ମତେ କାହିଁ ପଚାରୁଛ?
ବାବା, ଆମେ ତ ବୃଦ୍ଧ ମଣିଷ, ଆପଣ ତ ସୁସ୍ଥ ଅଛନ୍ତି, ଯୁବକ, ସବୁ ଶାସ୍ତ୍ର ବି ଅଧ୍ୟୟନ କରିଅଛନ୍ତି।
ହଁ ହଁ, ନାଇଁ ବାବା, ତମର ଯାହା ମୋର ସେଇଆ, ମୋର କଳା, ତମର ନହେଲେ ଧଳା, ନହେଲେ କିଛି ତମର ବି ହେଇନାହିଁ। ବୟସ କ'ଣ ମଣିଷ ପାଖରେ? ଦେଖ ବାବା, ଏସବୁ ଗ୍ରନ୍ଥ ଉପରେ ମୋର ଅଧ୍ୟୟନ ଅଛି, ସବୁ ଗ୍ରନ୍ଥ ମୁଁ ଅଧ୍ୟୟନ କରିଛି, ଦଖଲ କରିଛି, ଉତ୍ତର ଦେବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ଆମ ଭଳି ଜ୍ଞାନୀ ଗୁଣୀ ଜ୍ଞାନର ପୁଙ୍ଗବମାନଙ୍କୁ ଏଭଳି ସହଜ ପ୍ରଶ୍ନ ପଚାରିବା ଯାହା, ଲଜ୍ଜା ଦେବା ତାହା। ତେଣୁ ଗୋଟେ କାମ କର କନ୍ୟା, ପ୍ରଶ୍ନ ଟିକେ ବଦଳା ବଦଳି କରିଦିଅ, ନହେଲେ ଗୋଟେ ଜଟିଳିଆ ପ୍ରଶ୍ନ କ'ଣ କର।
ମୁଁ ମାନୁଛି ବାବା, ମୁଁ ମାନୁଛି ଆପଣ ହେଉଛନ୍ତି ଜ୍ଞାନର ପୁଙ୍ଗବ, କିନ୍ତୁ ପ୍ରଥମେ ସରଳ, ତାପରେ ଜଟିଳି ଆଡ଼କୁ ଯିବାନି
ହଁ ଠିକ, କନ୍ୟା ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଖ୍ୟ କଥା ହେଲା ଗୁରୁବାର, ସପ୍ତାହର ଗୁରୁବାର। ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ।
ଆଜ୍ଞା।
କାହିଁ କୁହାଯାଏ ପଚାରିଲେ କହିବି ନା ଆଉ।
କାହିଁକି ବାବା?
କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ମାନିଥାନ୍ତି। ମାର ତାଳି ମାର, ୟା ଆଗରେ ନାହିଁ।
କି ଉତ୍ତମ, କି ଉତ୍ତମ ବାଣୀ ଆପଣଙ୍କର।
ଭଲ କଥା କହିଲେ ତାଳି ନାହିଁ, ଖରାପ କଥାରେ ତାଳି।
ଧନ୍ୟ ଧନ୍ୟ।
କୁହ।
ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ୍ ସେମିତି ଶ୍ରୀମନ୍ଦିର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ, କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ।
ଦିଅ।
ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ଆସିଥାଏ।
ତାମାନେ ରୋଷ ଘରୁ ଆସିଥାଏ। ଆଉ
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ
ଆଉ ପ୍ରେମ ଆଉ କାହିଁ ଡାକୁଛ?
ଅଛି ଉତ୍ତର, ଅଛି ଉତ୍ତର ଅଛି।
ଅଛି ଦିଅ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because that is the entry point. ସେଇ ଏଣ୍ଟ୍ରି ପଏଣ୍ଟର ଗୋଟେ ଦ୍ୱାର ପଡ଼ିଛି। ସେଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ରାତିରେ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ କିଛି ଡିସ୍କସ୍ କରନ୍ତି, ସାଙ୍ଗ ହେଇକିରି ବସି ଅବଢ଼ା ଫବଢ଼ା ଖାଆନ୍ତି, ପୁଣି ଭୋରୁ ଭୋରୁ ସେଇ ଦ୍ୱାର ଦେଇ ପଳେଇ ଯାଆନ୍ତି। ଆଉ କ'ଣ
ଆଚ୍ଛା ବାବା, ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ପ୍ରଶ୍ନ ସରୁନି,
ନା, ଇଏ ପ୍ରଶ୍ନର ଉତ୍ତର ମୁଁ ଦେବି, ମୁଁ ପ୍ରସ୍ତୁତ ଅଛି।
ଦିଅ।
କନ୍ୟା, କନ୍ୟା କଣ କହିଲେ? ଅବଢା, ଅବଢା, ଅବଢା।
ସନ୍ଧି ବିଚ୍ଛେଦ। ଆଉ
ବିଚାର, ଅବଢାକୁ କେହି କାହାକୁ ବାଡ଼ିକି ଦିଅନ୍ତିନି। ଅବଢା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢା।
ଗୁରୁଦେବ କି ଜୟ ହଉ।
ବାବା, ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ।
ଅଗ୍ନିହୋତ୍ରୀ, ଆଗ୍ନିକ, ଶାସନୀ ବ୍ରାହ୍ମଣ, ବଶିଷ୍ଠ ଗୋତ୍ର, ଋଗ୍ବେଦ,
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ,
ଗୋ ହତ୍ୟାକାରୀ,
ପାପୀ, ଓ ଦୁଷ୍କର୍ମକାରୀ।
ମହାପାପୀ,
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନାରେ ତାକବୀର।
ଆଲ୍ଲାହୁ ଆକବର।
ଲୋ ଭାଇ, ଲୋ ଭାଇ, ଲୋ ଭାଇ, ଏମାନେ ମୁସଲମାନ ଲୋ ଭାଇ।
ଏ ଅଜୁ ପଣ୍ଡା, ସେ ମୂରତନ, ସେ ମୂରତନ, ତା ନହେଲେ ବୁଢା ମରିବ, ଏ ଟୋକି ମରିବ।
ନାଇଁ ନାଇଁ ନାଇଁ,
ଚାଲ ଆଣବା।
ଏ ଭାଇ, ତୁ ପୋଲିସ ଷ୍ଟେସନ ଯା, ପୋଲିସ ଖବର।
ଏ ଅଜୁ, ପଳେଇ ଯା। ଅଜୁ, ପଳେଇ ଯା।
ୟା ପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠାଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ